ଲମ୍ବା ସମୟ ଧରି ଜଗନ୍ନାଥ ଜମିରେ ରହୁଥିଲେ ହୋଇପାରିବ ସେଟଲମେଣ୍ଟ। ଆପଣଙ୍କ ନାଁକୁ ପରିବର୍ତ୍ତନ ହୋଇପାରିବ ଜମିର ମାଲିକାନା। ଦଶନ୍ଧି ଦଶନ୍ଧି ଧରି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ରାଜ୍ୟ ଭିତରେ ଥିବା ଜଗନ୍ନାଥ ଜମିକୁ ସରକାର ନିଜ ଅଧୀନକୁ ଆଣିବାକୁ ସଂଶୋଧନ ହେବ ୟୁନିଫର୍ମ ସେଟଲମେଣ୍ଟ ପଲିସି। ଯେଉଁମାନେ ଦଶନ୍ଧି ଦଶନ୍ଧି ଧରି ମହାପ୍ରଭୁଙ୍କ ଜମି ଦଖଲରେ ଅଛନ୍ତି, ସେମାନେ ସେଟଲମେଣ୍ଟ ଜରିଆରେ ମାଲିକାନା ପରିବର୍ତ୍ତନ କରି ନିଜ ନାଁରେ ଜମି କରିପାରିବେ। କିନ୍ତୁ ଜବରଦଖଲରେ ଥିବା ଲୋକଙ୍କୁ ଉଚ୍ଛେଦ କରିବେ ସରକାର। ଜମି ବନ୍ଦୋବସ୍ତ ବାବଦକୁ ଆଦାୟ ଟଙ୍କାକୁ ନେଇ ଗଠନ ହେବ ମହାପ୍ରଭୁଙ୍କ ବଡ଼ କର୍ପସ ଫଣ୍ଡ। ବାକି ଦଖଲ ନଥିବା ଜମିକୁ ସରକାର ନିଜ ଅଧୀନକୁ ଆଣିବେ। ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନେଇ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଲ କମିଶନ ଅଧ୍ୟକ୍ଷଙ୍କ ଆଇନ ବିଭାଗ ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଜବରଦଖଲକାରୀଙ୍କୁ ତ ଉଚ୍ଛେଦ କରାଯିବ, କିନ୍ତୁ ଯେଉଁମାନେ ଲମ୍ବା ସମୟ ଧରିକି ଠାକୁରଙ୍କ ନାଁରେ ଜମି ଅଛି, କିନ୍ତୁ ସେଠି ସେବା ପୂଜା କାରଣରୁ ହେଉ କି କୌଣସି କାରଣରୁ ହେଉ ସେଥିରେ ବସବାସ କରି ରହୁଛନ୍ତି, ଯେଉଁମାନେ 30 ବର୍ଷରୁ ଅଧିକା ରହୁଛନ୍ତି, ଯେଉଁମାନେ 15 ବର୍ଷରୁ ଅଧିକା ରହୁଛନ୍ତି ବିଭିନ୍ନ ସ୍ଲାବରେ, ସେମାନଙ୍କୁ ସେ ଜାଗାକୁ ଆଜି ତାରିଖରେ ତାଙ୍କୁ ଉଚ୍ଛେଦ ନ କରାଯାଇକି ତାଙ୍କୁ କେମିତି ସେଠି ତାର ସେଟଲମେଣ୍ଟ କରାଯାଇପାରିବ ତାଙ୍କ ନାଁରେ, ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରାହେଉଛି।
ସରକାରୀ ତଥ୍ୟ କହୁଛି, ରାଜ୍ୟ ଭିତରେ ଏବଂ ବାହାରେ ପାଖାପାଖି 60,000 ଏକରରୁ ଉର୍ଦ୍ଧ୍ୱ ଜଗନ୍ନାଥ ଜମି ରହିଛି। ତା ଭିତରୁ 36,000 ଏକର ଜମି ରେକର୍ଡ ହସ୍ତଗତ କରିବାରେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର। ଆଉ ଏହା ଭିତରୁ 25ରୁ 30% ଜମିରେ ଲମ୍ବା ସମୟ ଧରି ଲୋକମାନେ ଦଖଲରେ ରହୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଏହି ଜମିକୁ ଫେରାଇବାକୁ ଉଦ୍ୟମ ହେବ। ତେବେ ଏ ସମ୍ପର୍କରେ ହାଇକୋର୍ଟଙ୍କର ଏକ ନିର୍ଦ୍ଦେଶନାମା ରହିଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ। କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ବେଶ୍ ଖୁସି ଦଖଲକାରୀ।
ବହୁତ ଦିନ ହେଲା ରହିଲୁଣୁ, ଦୀର୍ଘ 20 ବର୍ଷ ପାଖାପାଖି ରହିଲୁଣୁ। ଆଉ ଆମର ତ ଜାଗା ବାଡ଼ି ଘର ଦ୍ୱାର କିଛି ନାହିଁ, ଯାହା ଏଇ ଜାଗାରେ ଘର ଦ୍ୱାର କରିକି ରହିଛୁ। ଆଜି ଯାହା ନିଷ୍ପତ୍ତି ନେଇଛନ୍ତି ଆଇନ ମନ୍ତ୍ରୀ କି ସରକାର ଯାହା ନେଇଛନ୍ତି, ଲୋକଙ୍କ ସରକାର ଯାହା ନେଇଛନ୍ତି, ଆଉ ଆମେ ବହୁତ ଖୁସି ଏଥିରେ ଅଛୁ।
ଭାଇ, ଭୁବନେଶ୍ୱର, କଟକ, ଓଡ଼ିଶାର ସବୁ ଅଞ୍ଚଳର ବସ୍ତିବାଲାଙ୍କଠୁ ବି ହୀନ ଆମ ସମ୍ମାନ ଏଠି। ତାଙ୍କର ଆମଠୁ ଭଲ ସମ୍ମାନରେ ଅଛନ୍ତି। ଏଠି ଭଲ ଭଲ ସମ୍ମାନ ଲୋକ ରହିଲେ ସୁଦ୍ଧା ଆମେ ଏଠି ପଟ୍ଟା ମିଳୁନଥିଲା। ବହୁ ସଂଘର୍ଷ, ବାଦ ବିବାଦ ପରେ ପିଢ଼ି ପରେ ପିଢ଼ି ବର୍ତ୍ତମାନ ସରକାର ତାଙ୍କ ହାତକୁ ନେଇଛନ୍ତି। ଆଗରୁ ବି ସରକାର ନେଇଥିଲେ, କିନ୍ତୁ କାର୍ଯ୍ୟକାରୀ କରିପାରିନଥିଲେ। ଏ ସରକାର ଲୋକଙ୍କ ସରକାର। ଯାଉ ଧନ୍ୟବାଦ ଦେବୁ ଆମର ଅଛି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ।
ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଏବଂ କ୍ୟାବିନେଟ୍ ଅନୁମୋଦନକୁ, ତାପରେ ଏହାକୁ କାର୍ଯ୍ୟକାରୀ କରାଯିବ। ଦଖଲକାରୀମାନେ ଜମି ସେଟଲମେଣ୍ଟ ପାଇଁ କେଉଁଠି ଏବଂ କେମିତି ଆବେଦନ କରିବେ, ସେ ନେଇ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଖୋର୍ଦ୍ଧାରୁ ସଂଗ୍ରାମ ହୋତା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।